ନମସ୍କାର, ମୁଁ ରାନୀ। Welcome to my YouTube channel Raja Rani family ବ୍ଲଗ୍କୁ ସ୍ୱାଗତ। ଏଇଟା ମୋର ଫାଷ୍ଟ ଭଏସ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଆପଣଙ୍କ ପାଖରେ ଭଲ ଭଲ ଭିଡ଼ିଓ ପହଞ୍ଚେଇ ପାରିବୁ। ତ ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ହେଉଛି ବ୍ରେଡ଼୍ ଚପ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ବ୍ରେଡ଼୍ ଚପ୍ ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି ବ୍ରେଡ଼୍ ଚପ୍। ମୁଁ ପ୍ରଥମେ ଆଳୁକୁ ସିଝେଇକି ରଖିଦେଇଛି, ଆଉ ପିଆଜ ଆଉ ଟମାଟୋ, ଅଦା, ରସୁଣ ଛେଚିକି ରଖିଦେଇଛି। ଚାଲନ୍ତୁ ଏବେ ବ୍ରେଡ଼୍ କାଟିବା। ବ୍ରେଡ଼ଟା ଅଛି, ସ୍କୋୟାର ଅଛି, ତାକୁ ଏଇ କୋଣରୁ ଧରି ତାକୁ କାଟିଦେବା। ଦେଖନ୍ତୁ, କଟିଗଲା। ଏଇ ସାଇଜର କାଟିବେ। ସବୁ ବ୍ରେଡ଼କୁ ଏମିତି କରି ସବୁକୁ କାଟି ନେବା। ମୁଁ ଏବେ ସବୁ ବ୍ରେଡ଼କୁ ସମାନ ସାଇଜର କାଟି ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, ଆଳୁ କଷିବା। ଏବେ ସିଝା ହେଇଥିବା ଆଳୁକୁ ଚକଡ଼ି ନେବା ଏମିତି ହେଲା। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇବା। ଜିରା ହେଇ ଆସିଲା। କାଟି ରଖିଥିବା ପିଆଜ ପକାଇବା। ଏମିତି ଛୋଟ ଛୋଟ କରି ପିଆଜ କାଟିବେ। ପିଆଜ ହେଇଗଲାଣି ବ୍ରାଉନ୍ କଲର୍। ତା ଦେହରେ ଅଦା ରସୁଣ ଛେଚା ପକାଇଦେବା। ଟିକେ ହେଇଗଲା ପରେ ଟମାଟର ପକାଇଦେବା। ଏବେ ପାଣି ଟିକେ ଦେଇଦେଲି। ତା ଦେହରେ ହଳଦୀ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଲି। ଟମାଟର ସିଝି ଆସିଲାଣି। ତା ଦେହରେ ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଜିରା ପାଉଡ଼ର ପକାଇଲି, ଲଙ୍କା ଗୁଣ୍ଡ ପକାଇଲି। କରି ପାଉଡ଼ର ପକାଇଲି। ତାପରେ ଚକଡ଼ି ରଖିଥିବା ଆଳୁ ପକାଇ ନେଲି। ମସଲା ହେଲା ପରେ ମସଲା ଆଳୁ ସବୁ ମିକ୍ସ ହେଇଗଲା। ଏବେ ଆଳୁ ବି ହେଇଗଲାଣି। ଏବେ ହେଇଗଲା। ଗୋଟେ ଜାଗାକୁ କାଢ଼ି ନେଲି। ଏବେ ବେସନ ଗୋଳେଇବା। ବେସନ ନେଇଛି, ଲୁଣ ପକାଇଲି।
ଯଦି ପଇସା ନ ସେ ଏଇଠିକି ଚାଲିଯିବ ତାହେଲେ?
ବେସନ ଗୋଳା ହେଇଗଲା। ଏତିକି ହିଁ ରଖିବେ ପତଳା, ମାନେ ବେଶୀ ପତଳା କଲେ ଲାଗିବନି, ଆଉ କି ବେଶୀ ବି ମୋଟା କରିବେନି, ଏତିକି ହିଁ ପତଳା ରଖିବେ। ଏବେ ଚାଲନ୍ତୁ ବ୍ରେଡ଼ରେ ଦେବା ଆଳୁ।
ସେ ଯାହା ବି ହେଇଯାଉ।
ଏବେ ମୁଁ ବ୍ରେଡ଼ରେ ଆଳୁ ଦେବି।
ପରସ୍ପର ଏ ଖୁସି ବିଲକୁଲ ବି ବରଦାସ୍ତ କରିପାରୁନି। ମାନେ ମୋ ଦେହରେ ନିଆଁ ଲାଗିଯାଉଛି। ମୁଁ ଗୋଟେ କଥା କହିବାକୁ ଭୁଲିଗଲି।
ତାପରେ ଆଉ ଗୋଟେ ବ୍ରେଡ଼୍ ପାଇଁ ଦେଇଦେବା।
ପଇସା ଦେବାକୁ ଆପଣଙ୍କୁ ପଡ଼ିବ ତାହେଲେ?
ଏମିତି କରି ଆମେ ସବୁ ବ୍ରେଡ଼ରେ ପୁର ଦେଇଦେବା, ଆଳୁ ପୁର। ଦେଇଦେଲି, ଏମିତି ପୁର ଦେଇଦେଲି। ସବୁକୁ ଏମିତି ଦେଇଦେବା, ସବୁ ବ୍ରେଡ଼ରେ ଏମିତି ପୁର ଦେଇଦେବା। ବେସନ ଗୋଳାରେ ବି ସୋଢ଼ା ଟିକେ ପକାଇଦେବି। ଏବେ ମୁଁ ବ୍ରେଡ଼୍ ସବୁରେ ପୁର ଦେଇକି ରଖିଦେଇଛି। କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ୟାନ୍ ଗରମ ହେଇଗଲାଣି, ଏବେ ତେଲ ପକାଇବା ଛାଣିବା ପାଇଁ। ତେଲ ଏବେ ଗରମ ହେଇଗଲାଣି। ଏବେ ତେଲ ଗରମ ହେଇଗଲାଣି।
ଯଦି ଭାବିବ ମୁଁ ମୋ ପରିବାର ପାଇଁ ରୋଷେଇ କରିବି ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଆଉ
ଚାଲନ୍ତୁ। ବ୍ରେଡ଼କୁ ବେସନରେ ବୁଡ଼େଇ ଦେବି।
ହଁ, ଏକଦମ ଠିକ କହିଛ। ଲଡୁ ଖାଇଲେନି ତ ଆପଣ ମ୍ୟାଡ଼ାମ? ଗୋଟେ ମିନିଟ୍, ଟେଷ୍ଟ କରୁଛି।
ସବୁ ବ୍ରେଡ଼କୁ ଏମିତି ବୁଡ଼େଇକିନା ପକେଇବା। କେମିତି ଫୁଲି ଆସିଲାଣି।
ମତେ ଏଗୁଡ଼ା ବହୁତ ହି ପସନ୍ଦ। ଯାହା ହଉ, ତମେ ମତେ ଲଡୁ ଖୁଆଇଲ, ତମକୁ ବହୁତ ବହୁତ ଧନ୍ୟବାଦ। ଲଡୁ ଆଣିଥିଲୁ?
ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି।
ଭଲ ହେଇଛି, ତମେ ନମିତା ମ୍ୟାଡ଼ାମକୁ ଆଗରୁ କହିନା କି ଲଡୁ ତମେ ବନେଇଛ ବୋଲି, ନହେଲେ ତାଙ୍କ
ହେଇ ଆସିଲାଣି।
ଦେଖ, ଅନ୍ତତଃ ଠାକୁରଙ୍କ ସାମ୍ନାରେ ସତ କଥା କହିଦେ।
ଦେଖନ୍ତୁ।
ମିଛ କହିବାଟା ଆଦୌ ଭଲ କଥା।
ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମ ବ୍ରେଡ଼୍ ଚପ୍ ଆଜି ପୁରା ରେଡ଼ି। ଆଉ କେମିତି ଦେଖାଯାଉଛି କୁହନ୍ତୁ କମେଣ୍ଟରେ। ଆଉ ଆକୁ ଖାଲି ସସ୍ ଲଗେଇ ଖାଇପାରିବେ, ଖାଲିରେ ବି ଖାଇପାରିବେ। ପିଆଜ ସସ୍ ମୁଁ ଦେଇଛି, ଟମାଟୋ ସସ୍, ଚିଲି ସସ୍ ଆଉ ପିଆଜ। ଆଜି ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କେବେ ବି ଭୁଲିବେନି ବେଲ୍ ଆଇକନ୍କୁ ଦବାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।